ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଅଗଷ୍ଟ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। କୁମ୍ଭ ରାଶିର ଗ୍ରହମାନଙ୍କର ସ୍ଥିତି ଅଗଷ୍ଟ ମାସରେ କ'ଣ ରହିବ, ସର୍ବପ୍ରଥମେ ଆସନ୍ତୁ ଜାଣିବା। କୁମ୍ଭ ରାଶିର ସପ୍ତମ ସ୍ଥାନରେ 17 ତାରିଖ ଠାରୁ ରବିଙ୍କର ଚଳନ ରହିବ ମାସ ଶେଷ ପର୍ଯ୍ୟନ୍ତ। ରବି ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧଙ୍କର ଚଳନ 30 ତାରିଖ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହିବ। ଆପଣଙ୍କ ରାଶିରେ ରାହୁଙ୍କର ଚଳନ ମାସ ସାରା ରହିବ। ଆପଣଙ୍କର ସପ୍ତମ ସ୍ଥାନରେ କେତୁଙ୍କର ଚଳନ ମାସ ସାରା ରହିବ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି। ଦ୍ୱିତୀୟ ସ୍ଥାନରେ ଶନି ବକ୍ରି ହୋଇ ମାସ ସାରା ଚଳନ କରିବେ। ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ଶୁକ୍ର ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ 20 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହିବେ। ଶୁକ୍ରଙ୍କର ଚଳନ 21 ତାରିଖ ଦିନଠାରୁ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ରହିବ। ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ମାସ ସାରା ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଗ୍ରହମାନଙ୍କର ସ୍ଥିତି। କୁମ୍ଭ ରାଶିରେ ଏ ମାସରେ ଟିକେ କଠିନ ପରିଶ୍ରମ ଲାଗି ରହିବ। ବିଶେଷ କରି ମଙ୍ଗଳ ଯେହେତୁ ଆପଣଙ୍କ ରାଶିର ଅଷ୍ଟମରେ ରହୁଛି, ରାଶିରେ ରାହୁ, ରାଶିର ସପ୍ତମ ସ୍ଥାନରେ ରବିଙ୍କ ସହିତ କେତୁଙ୍କର ଯୋଗ ସମ୍ବନ୍ଧ ଏବଂ ଦ୍ୱିତୀୟରେ ଶନିଙ୍କର ଚଳନ ରହୁଛି। ଏସବୁ ଅଶୁଭ ଗ୍ରହମାନଙ୍କର ପ୍ରଭାବ କେଉଁଠି ନା କେଉଁଠି ଆପଣଙ୍କର ରାଶି ପ୍ରତି ରହୁଥିବାରୁ ଆପଣ ଯାନବାହନ ପ୍ରତି ଏ ମାସରେ ଅଧିକ ସତର୍କ ରହିବେ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କାହା ସହିତ କଳି ଝଗଡ଼ା ଉପୁଜିପାରେ ଏବଂ ଛୋଟମୋଟ ସ୍ୱାସ୍ଥ୍ୟକୁ ନେଇ ଆପଣ ଏ ମାସରେ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ କରିବା ଆବଶ୍ୟକ। ପୁରାତନ ରୋଗ ଯଦି ରହିଛି, ତାହା ଅପରେସନ୍ ଇତ୍ୟାଦି ଏହି ସମୟରେ ମଧ୍ୟ ହେବାର ସମ୍ଭାବନା ବଢ଼ାଇପାରେ। ହୃଦରୋଗ ଯେଉଁମାନଙ୍କର ରହିଛି, ରବି, ରାହୁ, କେତୁଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଆପଣ ସେସବୁ ରୋଗ ପ୍ରତି ଅଧିକ ଯତ୍ନବାନ ହେବେ ଏବଂ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ଅସ୍ଥିଗତ ପୀଡ଼ା, ବାୟୁଜନିତ ପୀଡ଼ା ବେଳେବେଳେ ଲାଗି ରହିବ। ତେଣୁ ଏସବୁ ରୋଗ ବୃଦ୍ଧି ଯଦି ଆପଣଙ୍କର ଶରୀରରେ ପୂର୍ବରୁ ରହିଛି କିମ୍ବା ଏବେ ସେଗୁଡ଼ା ଆରମ୍ଭ ହୋଇଛି, ଡାକ୍ତରଙ୍କର ପରାମର୍ଶ କରି ଔଷଧ ସେବନ ଏହି ସମୟରେ କରିବା ଆବଶ୍ୟକ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ସନ୍ତାନମାନଙ୍କୁ ନେଇ ସାମାନ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ମାଆଙ୍କ ସ୍ୱାସ୍ଥ୍ୟରେ ଛୋଟମୋଟ ସମସ୍ୟା ବଢ଼ିପାରେ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ବେଳେବେଳେ ଆସିବ। ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ଆପଣ କରିପାରନ୍ତି। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ କୁମ୍ଭ ରାଶିରେ, ସେ ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କର ରୋଜଗାର ଯେମିତି, ଖର୍ଚ୍ଚ ବୃଦ୍ଧି ମଧ୍ୟ ସେମିତି ଲାଗି ରହିବ। ଅବଶ୍ୟ ଏହି ସମୟରେ ଶୁକ୍ର ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ 20 ତାରିଖ ପର୍ଯ୍ୟନ୍ତ ରହିବ। ଶୁକ୍ର ଆପଣଙ୍କର ଭାଗ୍ୟାଧିପତି ଏବଂ ବୃହସ୍ପତି ଆପଣଙ୍କର ଆୟ ଭାବର ଗ୍ରହ, ଧନ ଭାବର ଗ୍ରହ। ତେଣୁ ଏ ମାସରେ ଭଲ ରୋଜଗାର ମଧ୍ୟ ପୂର୍ବ ମାସଠାରୁ କରିପାରନ୍ତି। କିନ୍ତୁ ଶନି ସାଢ଼େ ସାତିର ପ୍ରଭାବରେ ରାଶି ରହୁଥିବାରୁ ବିଭିନ୍ନ ଘରୋଇ ଖର୍ଚ୍ଚ ମଧ୍ୟ ସମୟ ସମୟ ବଢ଼ିବ। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ସମୟ ସମୟ ଖର୍ଚ୍ଚାନ୍ତ ଆପଣ ହୋଇପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କର ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଛୋଟମୋଟ ନିବେଶ କରନ୍ତୁ। ପୂର୍ବ ମାସଠାରୁ ଏ ମାସରେ ଭଲ ପରିଶ୍ରମ କରିବେ। ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ବିଭିନ୍ନ କର୍ମ ଗୁଡ଼ିକ ମଧ୍ୟ ଏ ମାସରେ କରିପାରନ୍ତି। ଛୋଟମୋଟ କର୍ମରୁ ଭଲ ଆୟ ମଧ୍ୟ ଏ ମାସରେ ପାଇବେ। ଶୁକ୍ରଙ୍କର ପ୍ରଭାବ ଯେହେତୁ ଆପଣଙ୍କର ଏକାଦଶ ଭାବକୁ ରହୁଛି ଏବଂ ବୃହସ୍ପତିଙ୍କର ପ୍ରଭାବ ତାଙ୍କ ସ୍ୱଗୃହ ଏକାଦଶ ସ୍ଥାନକୁ ରହୁଛି, ଏହି ସମୟରେ ଅନେକ ସାଙ୍ଗସାଥୀଙ୍କର ସହଯୋଗ ଆପଣ ମିଳିବ। ଯାନବାହନ କାର୍ଯ୍ୟ କରି ସେଥିରୁ ମଧ୍ୟ ଲାଭ ପାଇପାରନ୍ତି। କୌଣସି କଳାତ୍ମକ କାର୍ଯ୍ୟ, କ୍ରିଏଟିଭିଟି ସମ୍ବନ୍ଧିତ କାର୍ଯ୍ୟ କରି ଲାଭ ପାଇବେ। କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ମଧ୍ୟ ଲାଭବାନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପାଖରେ ବେଶୀ ପଇସା ରଖନ୍ତୁ ନାହିଁ। ଦୀର୍ଘକାଳୀନ ଭିତରେ ସଞ୍ଚୟ କରିବା ପାଇଁ ପ୍ଲାନିଂ ଗୁଡ଼ିକ କରନ୍ତୁ, କାରଣ ସାଢ଼େ ସାତିର ପ୍ରଭାବରେ କୁମ୍ଭ ରାଶି ରହୁଥିବାରୁ ଯେମିତି ରୋଜଗାର ସେମିତି ଖର୍ଚ୍ଚ ମଧ୍ୟ ଲାଗି ରହିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମମୟ ଜୀବନ କିପରି ରହିବ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କର କର୍ମାଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ ରହୁଥିବାରୁ ଏ ମାସରେ ବହୁତ ଷ୍ଟ୍ରଗଲ୍ କରିବେ, ବହୁତ ସଂଘର୍ଷ କରିବେ ନିଜର କର୍ମକ୍ଷେତ୍ରକୁ ନେଇ। ପରିଶ୍ରମ ଅଧିକ ରହିବ। କାହା ସହିତ ମାନ ଅଭିମାନ ଉପୁଜିପାରେ ବା ମନମାଳିନ୍ୟ ଉପୁଜିପାରେ। ସିନିୟରମାନଙ୍କ ସହିତ ଭଲ କୋଅପରେସନ୍ ବେଳେବେଳେ ନ ରହିପାରେ। ଶତ୍ରୁ ହନ୍ତା ଯୋଗ ସୃଷ୍ଟି ହେଉଥିବାରୁ ରବି ଯେହେତୁ ଷଷ୍ଠ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ଯଦି କାହା ସହିତ ବାଦ ବିବାଦ ଉପୁଜେ, ପରବର୍ତ୍ତୀ ସମୟରେ ତାହା ମୀମାଂସାର ରୂପ ମଧ୍ୟ ନେଇପାରେ। ଅନ୍ୟଥା ଆପଣ ବିବାଦରେ ନ ପଡ଼ିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। ସରକାରୀ କର୍ମରେ କିଛିଟା ସଫଳତା ଆପଣଙ୍କୁ 16 ତାରିଖ ମଧ୍ୟରେ ରହିବ। ଯେଉଁମାନଙ୍କର କୋର୍ଟ କେସ୍, ବିବାଦ ଇତ୍ୟାଦି ଲାଗି ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ, ତ୍ୱରାନ୍ୱିତ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ବେସରକାରୀ କର୍ମରେ ଏ ମାସରେ ପରିବର୍ତ୍ତନ ଆପଣ କରିପାରିବେ।
ଚାକିରି ଛାଡ଼ିବାର ଯୋଗ ମଧ୍ୟ ରହିଛି। ମାଇଣ୍ଡ ଟେନସନ୍ ବେଳେବେଳେ ଆପଣଙ୍କର ରହିବ ଭିନ୍ନ ଭିନ୍ନ କର୍ମକ୍ଷେତ୍ରକୁ ନେଇ। ତେଣୁ ପରିଶ୍ରମ ନିତ୍ୟଦିନ କରନ୍ତୁ, ମନ ଧ୍ୟାନ ଭଲ ଦେଇ ନିଜ କାମକୁ କିପରି ସୁଚାରୁ ରୂପେ କରିବେ, ସେସବୁ ଦିଗରେ ଆପଣ ଅଧିକ ଚେଷ୍ଟା କରିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ସ୍ଥାନରେ 17 ତାରିଖ ଠାରୁ ରବିଙ୍କ ସହିତ କେତୁଙ୍କର ଯୋଗ ସମ୍ବନ୍ଧ ରହିବ। ବ୍ୟବସାୟ ବାଣିଜ୍ୟରେ କିଛିଟା ସ୍ଥିରତା ଆସିବ, କିନ୍ତୁ ଆପଣ ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ। ଛୋଟମୋଟ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ପାର୍ଟନରସିପ୍ରେ କଦାପି କର୍ମଗୁଡ଼ିକ ଏହି ସମୟରେ କରନ୍ତୁ ନାହିଁ। ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ବ୍ୟବସାୟ ବାଣିଜ୍ୟରେ ଭଲ ରହିପାରେ। ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଆପଣ ସଫଳ ହେବେ। ଲେଖାପଢ଼ା କ୍ଷେତ୍ରରେ ଆଗ୍ରହ ଆପଣଙ୍କର ବଢ଼ିବ। କେବଳ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ରିଟିନ୍ ୱାର୍କରେ ସେମାନଙ୍କର କିଛି ଛୋଟମୋଟ ସମସ୍ୟା ରହିଛି ବା ପରଫର୍ମାନ୍ସ ଲେବୁଲ୍ ଟିକେ କମି ରହିପାରେ। ରିଟିନ୍କୁ ଅଧିକ ମଜବୁତ କରିବା ଆବଶ୍ୟକ। ଅବଶ୍ୟ ଭାଇବା ଇତ୍ୟାଦି କ୍ଷେତ୍ରରେ ଆପଣ କ୍ଲିଅର ମଧ୍ୟ କରିଦେଇ ପାରନ୍ତି। ଏହି ସମୟରେ କଳାତ୍ମକ ଶିକ୍ଷା, ଯେଉଁମାନେ ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସିନେମା ଲାଇନରେ କିଛି କାର୍ଯ୍ୟକ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେସବୁ ବିଦ୍ୟା, ଫଟୋଗ୍ରାଫି ଇତ୍ୟାଦି କ୍ଷେତ୍ରରେ ଆପଣ ଆଗକୁ ବଢ଼େଇବେ। ଏହି ସମୟରେ ଯେଉଁମାନେ ମ୍ୟାନେଜମେଣ୍ଟ ଶିକ୍ଷା ଗ୍ରହଣ କରୁଛନ୍ତି, ମେଡ଼ିକାଲର ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ରବି କେତୁଯୁକ୍ତ ହେଉଥିବାରୁ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା, ମନୋମାଳିନ୍ୟ ଏ ମାସରେ ଅଧିକ ମଧ୍ୟ ଉପୁଜିପାରେ। ପାରିବାରିକ ଜୀବନରେ କିଛିଟା ସୁଖ ରହିବ। ମହିଳାମାନେ କର୍ମଜୀବୀ ହେବେ। ଯାନବାହନ କିଣାକିଣି କରି ଘରକୁ ମଧ୍ୟ ଆଣିପାରନ୍ତି। କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ଆପଣ ମିଶାମିଶି ସଫଳ ହେବେ। ଯେହେତୁ ମଙ୍ଗଳ ଅଶୁଭରେ ରହୁଛି, ତେଣୁ ଏ ମାସରେ କଠିନ ପରିଶ୍ରମ ଚାଷୀ ଭାଇମାନେ କରିବେ କୃଷି ଭିତ୍ତିକ କର୍ମରେ। ଏ ମାସରେ ଅଳଙ୍କାର ଆପଣ କିଣାକିଣି କରିପାରନ୍ତି। କୌଣସି ନୂତନ ବସ୍ତ୍ର, ଅଳଙ୍କାର କିଣାକିଣି କରିବା ସହିତ ଘରର ବିଭିନ୍ନ ଆସବାବପତ୍ରର କାର୍ଯ୍ୟକ୍ରମ କରିପାରନ୍ତି 20 ତାରିଖ ମଧ୍ୟରେ, ଯେହେତୁ ଶୁକ୍ରଙ୍କର ସ୍ଥିତି ଶୁଭରେ ରହୁଛି। 20 ତାରିଖ ପରେ ଶୁକ୍ର ଅଶୁଭରେ ରହୁଥିବାରୁ ସେସବୁ ଦିଗରେ ସମସ୍ୟା କିମ୍ବା ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଗାଡ଼ି ଘୋଡ଼ା ଯେତେବେଳେ ଆପଣ ଚଳାଚଳ କରୁଛନ୍ତି, ଆପଣ ଟିକେ ହୁସିଆରି ହୋଇ ଚଳାଚଳ କରିବେ। କୌଣସି ମହିଳା କର୍ମଚାରୀଙ୍କ ସହିତ ମନୋମାଳିନ୍ୟ କିଛି ମାସର ଦ୍ୱିତୀୟାର୍ଦ୍ଧରେ ଉପୁଜିପାରେ। ରୋଗ ବ୍ୟାଧି ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ପଞ୍ଚମରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ 20 ତାରିଖ ପର୍ଯ୍ୟନ୍ତ ପ୍ରେମରେ ସଫଳତା ମିଳିବ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ହୁଏତ ଆପଣଙ୍କୁ ସପୋର୍ଟ 20 ତାରିଖ ମଧ୍ୟରେ କରିପାରେ, କିନ୍ତୁ ତା ପରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ, ଅନେକ ସମସ୍ୟା ମଧ୍ୟ ଲାଗି ରହିବାର ସମ୍ଭାବନା ରହୁଥିବାରୁ ପ୍ରେମମୟ ଜୀବନରେ କିଛି ବ୍ୟାଘାତ 20 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଉପୁଜିପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ଶନି ଅଟନ୍ତି। ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବକ୍ରି ହୋଇ ଚଳନ କରୁଥିବାରୁ ବିଦେଶ ଯାତ୍ରା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିପାରେ। ଖର୍ଚ୍ଚ ମଧ୍ୟ ସେଥିରେ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ 17 ତାରିଖ ପରଠାରୁ ବିଦେଶ ଯାତ୍ରା କରିବା ପାଇଁ ପ୍ଲାନିଂ ଇତ୍ୟାଦି କରିପାରିବେ। ବ୍ୟବସାୟ ବାଣିଜ୍ୟକୁ ନେଇ ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ଦିଗରେ ଆପଣ ଆଗେଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କୁମ୍ଭ ରାଶିର ବ୍ୟକ୍ତିମାନେ କରିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ କୁକୁର, କାଉ, ମଇଁଷିକୁ ଆପଣ ଖାଇବାକୁ ଦିଅନ୍ତୁ। କୁଷ୍ଠ ରୋଗୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ସେମାନଙ୍କୁ କିଛି ଖାଦ୍ୟଦାନ ମଧ୍ୟ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ବୁଲା କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ କୁମ୍ଭ ରାଶିର ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।